ଇଲେକ୍ସନ ରଣାଙ୍ଗମକୁ ଓହ୍ଲେଇଛୁ। ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କୁ ନେଇ ହାତ ଚିହ୍ନରେ ଆମେ ଓହ୍ଲେଇଛୁ, କଂଗ୍ରେସ ଦଳ ତରଫରୁ ଓହ୍ଲେଇଛୁ। ତାହାକୁ କିଛି ଅବଗତ କରାଇବା ପାଇଁ ଆଜି ଆମେ ଆପଣମାନଙ୍କୁ ଜଣେଇଛୁ, ଡାକିଛୁ। ଭଦ୍ରକରେ ଯେଉଁଭଳି ଭାବରେ ବ୍ୟାପକ ଦୁର୍ନୀତି ଚାଲିଛି, ଭଦ୍ରକରେ ଯେଉଁଭଳି ଭାବରେ କୁଶାସନ ଚାଲିଛି, ଦୀର୍ଘ 21 ବର୍ଷ ଶାସନ କାଳ ଭିତରେ ବର୍ତ୍ତମାନ ଏହି ଶେଷ ସମୟ ଶାସନର ଯେଉଁଭଳି ଭାବରେ ବିଜେଡ଼ିର ଯେଉଁଭଳି ଭାବରେ କୁଶାସନ ଚାଲିଛି, ଯେଉଁଭଳି ଭାବରେ ଦୁର୍ନୀତି ଚାଲିଛି, ତାରି ବିଷୟରେ କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ, ତାରି ବିଷୟରେ କିଛି ଆପଣଙ୍କର 27 ନମ୍ବର ଜୋନ୍ର ଅଜୟ ମିଶ୍ର ମହୋଦୟ ଅଛନ୍ତି।
ନିର୍ବାଚନ ମଣ୍ଡଳୀରେ ଯେତେବେଳେ ଯେଉଁଭଳି ଭାବରେ ଦୁର୍ନୀତି କରିଛି, ଆମେ ସବୁ ସମୟରେ ତାକୁ ପ୍ରତିବାଦ କରିଛୁ, ଲଢ଼େଇ କରିଛୁ।
କିନ୍ତୁ ବାସ୍ତବରେ ଯେଉଁମାନେ ଆମମାନେ ଭଦ୍ରକରୁ ଜନ୍ମ ହେଇଛୁ, ଆମର ପରିଚୟ ଯଦି କିଏ ପଚାରିବ, ମନା କରିଛି ଭଦ୍ରକର ମହାବିଦ୍ୟାଳୟରେ ଏଡ଼େ ବଡ଼ ସ୍କାମ୍ ହେଲା, ରାକେଟ ପଶିକି କାମ କରୁଛି, ସମସ୍ତେ ଚୁପ୍ ବସିଛନ୍ତି। ଗଣମାଧ୍ୟମ ଜରିଆରେ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବରେ ରାଜ୍ୟବାସୀଙ୍କ ସାମ୍ନା ରଖିଛନ୍ତି। ତେଣୁ ଆଉ ଭଦ୍ରକ ନିର୍ବାଚନ ମଣ୍ଡଳୀର ଏମାନଙ୍କର ସିଧାସଳଖ ପ୍ରରୋଚନାରେ, ସମ୍ପୃକ୍ତିରେ ଆଉ ପ୍ରତ୍ୟକ୍ଷ ସମ୍ପୃକ୍ତିରେ ଏ ସମସ୍ତ ଘୋଟାଲା।
ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହେଉଥିଲେ ମଧ୍ୟ ପ୍ରଶାସନ ନା ସ୍ଥାନୀୟ ଲୋକପ୍ରତିନିଧି କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଭଦ୍ରକ କଂଗ୍ରେସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ରାଜ୍ୟ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ, ଭଦ୍ରକ ସଭାପତି ନିର୍ବାଚନ ମଣ୍ଡଳୀ ନେତା ନଳିନୀ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ତେବେ ଭଦ୍ରକରେ ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ଡିଭିଜନ ଆଦିରେ ବ୍ୟାପକ ଦୁର୍ନୀତିର ବେଆଇନ କାର୍ଯ୍ୟ ହୋଇଥିବା ଅଭିଯୋଗରେ ଜାଲିଆତି, ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇ ଆଡମିସନ କରିବା ଆଦି ଘଟଣା ଉପରେ ଅଭିଯୋଗ କରିଥିଲେ। ଏହି ସବୁ ବେଆଇନ କାର୍ଯ୍ୟରେ ଶାସକ ଦଳର ଜିଲ୍ଲା ନେତାମାନଙ୍କ ସହଯୋଗ ଥିବା କଂଗ୍ରେସ ନେତାମାନେ ଅଭିଯୋଗ କରିଛନ୍ତି। ତେଣୁ ଆଗାମୀ ଦିନରେ ଲୋକମାନଙ୍କ ପାଖରେ ଏହି ସବୁ ପ୍ରସଙ୍ଗ କଂଗ୍ରେସ ରଖିବ ବୋଲି ସେମାନେ କହିଛନ୍ତି।
ଜିଲ୍ଲାପାଳ।
ଆଉ ଆଗାମୀ ପଞ୍ଚାୟତ ନିର୍ବାଚନରେ ତାର ଜବାବ ଦିଅନ୍ତୁ। ଏ ପଇସା ଦେଖେଇକି ଜିତିବେ। ଏଠିକାର ପୂର୍ତ୍ତ, ଏଠିକାର ଗ୍ରାମ୍ୟ ଉନ୍ନୟନ, ଏଠିକାର କଲେଜ, ଏଠିକାର ମା ମାଉସୀ। ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଥିଲା କି ବିଜୁ ଜନତା ଦଳର ନେତୃତ୍ୱ ଆଉ ବିଜୁ ଜନତା ଦଳ ଶାସନରେ ଯେଉଁ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଯେଉଁ ଯେଉଁ ବିଭାଗ ଆପଣ ଧରନ୍ତୁ, ଯେ ଭଦ୍ରକରେ କରୋନା ସମୟରେ ଇଏ କୋଭିଡ ପଇସା ଯାହାର ଦୁର୍ନୀତି ହେଲା, ଫେକରର ପାଉଁଶର ଦଲାଲି କରିକି ଯେଉଁ କୋଟି କୋଟି ଟଙ୍କା କମେଇଲେ, ସ୍କୁଲ ରୂପାନ୍ତରଣ ନାଁରେ କୋଟି କୋଟି ଟଙ୍କା କମେଇଛନ୍ତି, ୱାର୍କସ ଡିପାର୍ଟମେଣ୍ଟ, ଗ୍ରାମ୍ୟ ଉନ୍ନୟନ ବିଭାଗ ଡିପାର୍ଟମେଣ୍ଟରେ କୋଟି କୋଟି ଟଙ୍କା କମେଇଲେ, ଆଉ ଶେଷରେ ଭଦ୍ରକ ଜିଲ୍ଲାର ସବୁଠାରୁ ବଡ଼ ନାଁ ଥିବା ଆମ ଓଡ଼ିଶାର ଭଦ୍ରକ ମହାବିଦ୍ୟାଳୟର ଇଏ ଦିବ୍ୟାଙ୍ଗର ସାର୍ଟିଫିକେଟର ଦଲାଲିରେ ମଧ୍ୟ ଯେଉଁ ପଇସା କମେଇଲେ, ଇଏ ସେଇ ପଇସାରେ ଇଏ ପଞ୍ଚାୟତ ନିର୍ବାଚନରେ ପଇସା ଖର୍ଚ୍ଚ କରୁଛନ୍ତି ଆଉ ଲଢ଼ୁଛନ୍ତି। ଆମର ସାମ୍ବାଦିକ ସମ୍ମିଳନୀ ଜରିଆରେ ଲୋକମାନଙ୍କୁ ଏତିକି ଅନୁଗ୍ରହ ଯେ ଇଏ ଯେ ଯେତିକି ଦଲାଲି କରିଛନ୍ତି, ଯେତିକି ଲୁଟ୍ କରିଛନ୍ତି, ଯେତିକି ଦୁର୍ନୀତି କରିଛନ୍ତି, ଇଏ ସେଇ ପଇସାକୁ ବାଣ୍ଟିକି ଯେଉଁ ରାଜନୀତି କରିବାକୁ ବା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆପଣମାନେ ତାକୁ ରୋକନ୍ତୁ। ଏ ଦୁର୍ନୀତିଖୋର ବିଜୁ ଜନତା ଦଳ ଆଉ ତାର ପ୍ରରୋଚନାରେ ଯେଉଁ ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆପଣମାନେ ତା ବିରୋଧରେ ଭୋଟ ଦିଅନ୍ତୁ ଆଉ ଏମାନଙ୍କୁ ଶିକ୍ଷା ଦିଅନ୍ତୁ। ଅନ୍ତତଃ ପକ୍ଷେ ଦୁର୍ନୀତି ଟିକେ କମ୍ ହଉ, ରୋକାଯାଉ।
Bureau report, Odisha 11 news.